ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ପେଣ୍ଠସ୍ଥଳ କୁହାଯାଉଥିବା ବ୍ରହ୍ମପୁରର ଆମ୍ବପୁଆ ନିକଟସ୍ଥ ବିବେକ ବିହାର ଖେଳ ପଡ଼ିଆରେ। ଏଇ ଆସନ୍ତା ମକର ସଂକ୍ରାନ୍ତି ଉପଲକ୍ଷେ ଆସନ୍ତା 11 ତାରିଖଠୁ ଆରମ୍ଭ କରି 14 ତାରିଖ ପର୍ଯ୍ୟନ୍ତ ଭବ୍ୟ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପରାୟଣ ଏବଂ ନବକୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀ ରୁଦ୍ର ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏଠି ବେଦ ମନ୍ତ୍ରରେ ଏହି ଅଞ୍ଚଳ ପୁରି ଉଠିବ। ତା ସହିତ ମୁଖ୍ୟ ଅତିଥି ଭାବେ ଶ୍ରୀ ବାଗେଶ୍ୱର ଧାମ ସରକାର ପୂଜ୍ୟ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଜି ମହାରାଜ ମଧ୍ୟ ଯୋଗ ଦେବେ। ସମସ୍ତେ ତ ଆମେ ଜାଣିଛୁ ଯେ ଭଗବାନ ଶ୍ରୀ ହନୁମାନଙ୍କର କଥାବାଚକ ଏବଂ ସେ ଭଗବାନ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥା କିଭଳି ଭାବେ ଏଠାରେ ପରିବେଷଣ କରିବେ। ଏବଂ ଆମେ ଯାହା ଶୁଣିଥିଲୁ ଯେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଦୀର୍ଘ 3 ଘଣ୍ଟା ଧରି ଭଗବାନ ଶ୍ରୀରାମଙ୍କର କଥା ଏବଂ ଭଗବାନ ଶ୍ରୀ ହନୁମାନଙ୍କର କଥା ମଧ୍ୟ ଏଠାରେ ଚାଲୁ ରହିବ। ଏବଂ ସମସ୍ତେ ଆମେ ଭଗବାନଙ୍କର କଥା ଶୁଣିବା ସହିତ ଭଗବାନଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ଏବଂ ତା ସହିତ ଏହି ମହାଯଜ୍ଞରେ ଆମେ ନିଜକୁ ସାମିଲ କରି ଆଶୀର୍ବାଦ ମଧ୍ୟ ପ୍ରାୟ ପାଇପାରିବା। ହଁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଆମର ବେଦିକ ବିଶ୍ୱଶାନ୍ତି ସମିତି ବ୍ରହ୍ମପୁର ଦ୍ୱାରା ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିବ ଯେ ନିଶ୍ଚିତ ଭାବେ ବହୁଳ ସଂଖ୍ୟାରେ ଏଠାକୁ ଆସନ୍ତୁ। ଶ୍ରୀ ଦୁର୍ଗା ସପ୍ତଶତୀ ଯଜ୍ଞରେ ନିଜକୁ ସାମିଲ କରିବା ସହିତ ଆଶୀର୍ବାଦ ଗ୍ରହଣ କରିବା ସହିତ ଶ୍ରୀ ବାଗେଶ୍ୱର ଧାମ ସରକାରଙ୍କର କଥା ଶୁଣିବା ସହିତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ କଥା ଶୁଣିବା ସହିତ ଶ୍ରୀ ଭଗବାନ ଶ୍ରୀ ହନୁମାନଙ୍କ କଥା ଶୁଣିବା ସହିତ ନିଜକୁ ଧନ୍ୟ ମନେ କରିବା ସହିତ ତା ସହିତ ଆଶୀର୍ବାଦ ମଧ୍ୟ ଗ୍ରହଣ କରିପାରିବେ। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ବହୁଳ ମାତ୍ରାରେ ଏହି 11 ତାରିଖଠୁ ଆରମ୍ଭ କରି 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଶ୍ରୀ ଏହି ମହାଭବ୍ୟ ଯଜ୍ଞରେ ନିଜକୁ ସାମିଲ କରି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଅଧିକ ସମୟ ନେବାନି, ଆଉ ଯିବା ଆହୁରି କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ଜାଣିବା। ଆଉ ତା ସହିତ ଭିଡ଼ିଓ ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ସେପଟେ ମହା ଆୟୋଜନରେ ଆରମ୍ଭ ହୋଇଯାଇଛି 1008 ଶ୍ରୀ ଦୁର୍ଗା ସପ୍ତଶତୀ ମହାଯଜ୍ଞ ଏବଂ ଶ୍ରୀ ରୁଦ୍ରଚଣ୍ଡୀ ମହାପାରାୟଣ। ଏବଂ ତା ସହିତ ଏପଟେ 1008 ବୈଦିକ ବ୍ରାହ୍ମଣମାନଙ୍କ ସହିତ ମନ୍ତ୍ରରେ ପୁରି ଉଠିବା ଆମର ଏହି ସ୍ଥାନ। କିନ୍ତୁ ଆମ ସହିତ ଆଜ୍ଞାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ଟିକେ ଆପଣ ପରିଚୟ ଦେଉନାହାନ୍ତି ଆଜ୍ଞା।
ପଣ୍ଡିତ ରାମଶଙ୍କର ଶତପଥୀ, ବ୍ରହ୍ମପୁର।
ହେଲେ ଆଜ୍ଞା, ଏଇ 1008 ଶ୍ରୀ ଦୁର୍ଗା ଚଣ୍ଡୀ ମହାପରାୟଣ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି। କିଭଳି ଭାବେ ଅନୁଷ୍ଠିତ ହେବ ଏବଂ କ'ଣ ପର୍ଯ୍ୟାୟ ରହିଛି? ଆଜି ତ ଯାହା ଆମେ ଦେଖୁଥିଲୁ ଯେ ଆରମ୍ଭ ହୋଇଯାଇଛି ଜଳଯାତ୍ରା, ତାପରେ ପରେ କ'ଣ ପର୍ଯ୍ୟାୟ ରହିଛି ଏବଂ ଏହି ଭବ୍ୟ ଯଜ୍ଞର କିଭଳି ଭାବେ ଆୟୋଜନ ହେବ, ସେ ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କୁ ଆଜ୍ଞା ଟିକେ ସଂକ୍ଷେପରେ କହୁନାହାନ୍ତି।
ବ୍ରହ୍ମପୁରର ଗୋଟିଏ ଅନୁଷ୍ଠାନ ବେଦିକ ବିଶ୍ୱଶାନ୍ତି ସମିତି ବିଗତ 6 ମାସର ପ୍ରୟାସରେ ଆଜି ଏହି ଦିନ ବ୍ରହ୍ମପୁରବାସୀ ବା ଗଞ୍ଜାମ ଜିଲ୍ଲାର ସମସ୍ତ ଜନତାଙ୍କ ଉଦ୍ଦେଶ୍ୟରେ, ବିଶେଷତଃ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଅଦ୍ଭୁତ ଅଲୌକିକ ଆୟୋଜନ ହେବାକୁ ଯାଉଛି, ଯାହାକି ସହସ୍ର ଚଣ୍ଡୀ ପାରାୟଣ। ଆମେ ସମସ୍ତେ ଚଣ୍ଡୀପାଠ କରିଥାଉ, ଅନୁଷ୍ଠାନ କରିଥାଉ, କିନ୍ତୁ ଇଏ ହଜାରେ ଚଣ୍ଡୀର ଫଳ ଆମେ ଗୋଟିଏ ଜାଗାରେ ପାଉଛୁ। ୟଂ ୟଂ ଚିନ୍ତୟତେ କାମಂ ତମ ତମ ପ୍ରାପ୍ନୋତି ନିଶ୍ଚିତಂ ପରମୈଶ୍ୱର୍ଯ୍ୟମତୁଲಂ ପ୍ରାପ୍ସ୍ୟତେ ଭୂତଲେ ପୁମାନ୍। ଇଏ ଭଗବତୀ ନିଜେ କହିଛନ୍ତି, ଯିଏ ଯେଉଁ କାମନା ଯିଏ ରଖିଥାନ୍ତି, ସେଇ କାମନା ସପ୍ତଶତୀ ଅନୁଷ୍ଠାନରେ ସେମାନଙ୍କର କାମନା ପୂର୍ଣ୍ଣ ହୋଇବେ। ତ ସେଇ ଆପ୍ତବାକ୍ୟକୁ ଆଧାର କରି ଏଇଠି ସମସ୍ତ ସଜ୍ଜନ ବ୍ରାହ୍ମଣ ବିଦ୍ୱାନ, ସାଧୁସନ୍ଥ, ବରେଣ୍ୟ ଅତିଥି ଏବଂ ଅନେକ ଭକ୍ତଙ୍କର ସମାଗମକୁ ଆମେ ଆଧାର କରି 11 ଜାନୁଆରୀ 2025ରୁ 14 ଜାନୁଆରୀ ମକର ସଂକ୍ରାନ୍ତି 2025 ପର୍ଯ୍ୟନ୍ତ ଏହି ଭବ୍ୟ କାର୍ଯ୍ୟକ୍ରମ ବ୍ରହ୍ମପୁରର ଆମ୍ବପୋଗା ନିକଟସ୍ଥ ବିବେକ ବିହାର ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି, ଯାହାକି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି 11 ତାରିଖ ଶନିବାର ଦିନ ପ୍ରତ୍ୟୁଷରେ ସହସ୍ରାଧିକ ଭକ୍ତ, ମା ବାପା ସମସ୍ତଙ୍କର ସମାଗମରେ ବେଦପାଠ ଏବଂ ଗଞ୍ଜାମ ଏବଂ ତଥା ଓଡ଼ିଶାର ପାରମ୍ପରିକ ଲୋକକଳା ସଂସ୍କୃତିଯୁକ୍ତ ଆଧ୍ୟାତ୍ମିକ କଳସ ଯାତ୍ରା ଅନୁଷ୍ଠିତ ହେଲେ। ବର୍ତ୍ତମାନ ପୁରୋହିତମାନେ ମଣ୍ଡଳାଧିବାସରେ ନିୟୋଜିତ ଅଛନ୍ତି, ବ୍ୟସ୍ତ ଅଛନ୍ତି। କୁଣ୍ଡ ସାଜସଜା ହେଉଛି, ତ୍ରିସୂତ୍ରୀକରଣ ହେଉଛି, ମଣ୍ଡଳକୁ ସତ୍ୱରଜତମରେ ଚିତ୍ର ବିଚିତ୍ର କରାଯାଉଅଛି, ଶାଲାକୁ ପୁଷ୍ପମାଲାରେ ସୁସଜ୍ଜିତ କରାଯାଉଅଛି ଏବଂ ସନ୍ଧ୍ୟାରେ ଅଙ୍କୁର ସ୍ଥାପନ ହେବ। ତ୍ରିରାଧିକୌ ପୁଣ୍ୟଂ ଅଙ୍କୁର ତ୍ରୋୟତେ ସଦା। 3 ରାତ୍ରିରୁ ଅଧିକ ଅନୁଷ୍ଠାନରେ ଅଙ୍କୁର ରୋପଣର ପ୍ରମାଣକୁ ଆଧାର କରି ଆମେ ଆଜି ଅଙ୍କୁର ସ୍ଥାପନ କରିବୁ। ଅଙ୍କୁର ବୀଜୋଦ୍ଗମ ହେବ, ଯେଉଁଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମୂଳ ଦେବତା ରହିବେ। ସେଇ ଅଙ୍କୁର ରୋପଣର ପରେ ଆଜିର କାର୍ଯ୍ୟକ୍ରମ ସମାପନ ହେଇଯିବେ। ଆସନ୍ତା 13 ଏବଂ 14 ସମ୍ପୂର୍ଣ୍ଣ ଆମର ଚଣ୍ଡୀ ଏବଂ ରୁଦ୍ରୀର ହବନ ରହିବ, ନବାନ୍ନ ମନ୍ତ୍ରର ହବନ ରହିବ, ଦଶାକ୍ଷର ରୁଦ୍ରମନ୍ତ୍ରର ହବନ ରହିବ, ଆବାହିତ ଦେବତା ସମେତ ସ୍ତମ୍ଭ ତୋରଣ ଆଦି ଶାଲା ଦେବତାମାନଙ୍କର ହବନ ରହିବ। ତତ୍ସହିତ 14 ତାରିଖ ଦିନ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଜ୍ଞର ପୂର୍ଣ୍ଣାହୁତି ସମାପନ ହେବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ଏଇଭଳି ଭବ୍ୟ ଆୟୋଜନକୁ ସେମାନେ ସହଯୋଗ କରନ୍ତୁ। ଆପଣଙ୍କର ଟଙ୍କାଟିଏ ଆମ ପାଇଁ କୋଟିଏ ଟଙ୍କା ସ୍ୱରୂପ। ଏ ଅନୁଷ୍ଠାନକୁ ସହଯୋଗ ଆଶୀର୍ବାଦ କରନ୍ତୁ ଏବଂ ଏ 3 ଦିନ ଅନ୍ନଯଜ୍ଞରେ ମଧ୍ୟ ସହଯୋଗ କରିବା ହୁଅନ୍ତୁ। ଏବଂ ବିଶେଷ ଭାବେ ଆମେ 14 ତାରିଖ ଦିନ ଆମର ପରମ ସୌଭାଗ୍ୟବଶତଃ ଏଇ ଗଞ୍ଜାମ ମାଟିରେ, ବ୍ରହ୍ମପୁର ମାଟିରେ ବାଗେଶ୍ୱର ଧାମ ସରକାର ବାଲାଜୀଙ୍କର ଯିଏ ପରମ ଭକ୍ତ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଯେ ନୋନ୍ ଅଫ୍ ବାଗେଶ୍ୱର ବାବା, ସିଏ ଆସି ପହଞ୍ଚିବେ 14 ତାରିଖ ଦିନ 9ଟାରେ। ତାଙ୍କର 2 ଘଣ୍ଟାରୁ 3 ଘଣ୍ଟାରେ ହିଁ କାର୍ଯ୍ୟକ୍ରମ। ସିଏ ଆଶୀର୍ବଚନ ଦେବେ। ସାଧାରଣ ଜନତା ତାଙ୍କୁ ନିଃଶୁଳ୍କ ଭାବେ ସେବା ସହିତ ଦର୍ଶନ କରିପାରିବେ। କୌଣସି ପ୍ରକାର ଏଠି କମର୍ସିଆଲ ଟିକେଟ୍ ଆମେ କିଛି କରୁନାହୁଁ। ଯେଉଁ ଯେଉଁ ଭକ୍ତ ଚାହିଁବେ ଏ ଯଜ୍ଞକୁ କିଛି ଅନ୍ନ ଦାନ କରିବାକୁ ଚାହୁଁଛନ୍ତି, ଘୃତ ଦାନ କରିବା ପାଇଁ ଚାହୁଁଛନ୍ତି, ଦ୍ରବ୍ୟ ଆକାରରେ ଦେବାକୁ ଚାହୁଁଛନ୍ତି ବା ଆର୍ଥିକ ସହାୟତା କରିବା ପାଇଁ ବି ଚାହୁଁଛନ୍ତି, କିଛି ଜାଗାରେ ଅର୍ଥର ବ୍ୟବସ୍ଥା ମଧ୍ୟ ଆମକୁ ଆବଶ୍ୟକ ପଡ଼ୁଛି, ସେଇ କ୍ଷେତ୍ରରେ ମଧ୍ୟ ସହଯୋଗ କରିପାରିବେ। ଏବଂ ବାବାଙ୍କର ଦର୍ଶନ ଆଉ ଆଶୀର୍ବଚନ ଆପଣ ପ୍ରତ୍ୟୁଷ 9ଟା ସମୟରୁ 2 ଘଣ୍ଟା ପର୍ଯ୍ୟନ୍ତ ଏଇଠି ଦର୍ଶନର ଆଶୀର୍ବାଦର ବ୍ୟବସ୍ଥା କରାଯାଇଅଛି, ସମ୍ପୂର୍ଣ୍ଣ ନିଃଶୁଳ୍କ। ଏବଂ ସନ୍ଧ୍ୟାରେ ପ୍ରସିଦ୍ଧ ସଙ୍ଗୀତ କାରକ ଯିଏ ପଦ୍ମଶ୍ରୀ ଅନୁପ ଜଲୋଟାଙ୍କର ଭଜନ ସନ୍ଧ୍ୟା 14 ତାରିଖ ସନ୍ଧ୍ୟା 6:30 7ଟା ସୁଦ୍ଧା ଆମର ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ଏବଂ ଅନ୍ନଯଜ୍ଞର ପୂର୍ଣ୍ଣାହୁତି ସମେତ 14 ତାରିଖ ରାତ୍ରି ସୁଦ୍ଧା ଏହି କାର୍ଯ୍ୟକ୍ରମ ସମାପନ ହୋଇଯିବେ।
କିନ୍ତୁ ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, 1008 ଶ୍ରୀ ଦୁର୍ଗା ଚଣ୍ଡୀ ପରାୟଣ ଅନୁଷ୍ଠିତ ହେବ ଆଜ୍ଞା, ହେଲେ ଏହାର କ'ଣ ଫଳ ପ୍ରାପ୍ତି ହେବ ଏବଂ ତା'ର ଉପକାର କ'ଣ ରହିଛି ଭକ୍ତମାନଙ୍କ ପାଇଁ ଆଜ୍ଞା, ସେ ସମ୍ପର୍କରେ ଟିକେ କହୁନାହାନ୍ତି।
ଦେଖନ୍ତୁ, ଚଣ୍ଡୀ ଶବ୍ଦର ଅର୍ଥ ହେଉଛି ଚଣ୍ଡରୁ ଚଣ୍ଡୀ ବା ଚଣ୍ଡୀକୁ ଆମେ ଯଦି ସରଳ ଭାବରେ ଯଦି ବୁଝିବାକୁ ଯିବା, ସେ ବଳି। ବଳି ମାନେ ତ୍ୟାଗ। ତ୍ୟାଗ କେଉଁଟା କରାଯାଏ ନା ଯେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗେ। ତ ସିଏ ଦାନ ରୂପରେ ପଳେଇଲା, ଅର୍ଥାତ୍ ନିଜର ଉତ୍ତମ ଗୁଣକୁ ପାଖେ ରଖି ଖରାପ ବିକାର ଯାହା ବି ଅନାବଶ୍ୟକ କାମାଦି ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତତ୍ସହିତ ନକାରାତ୍ମକ ଶକ୍ତିକୁ ତ୍ୟାଗ କରିବାକୁ ଅନୁଷ୍ଠାନ ଚଣ୍ଡୀଙ୍କର ଅନୁଷ୍ଠାନରେ ସମାହିତ ଅଛନ୍ତି। ସେଥିପାଇଁ ବିଶେଷ ପ୍ରତିକ୍ରିୟା ଯେଉଁଠି ଦେଖାଯାଏ, ସେଠି ରୁଦ୍ରଚଣ୍ଡୀ ଅନୁଷ୍ଠାନ କରିବାକୁ ବାଧ୍ୟ ହୁଅନ୍ତି ଯଜମାନଙ୍କର ମଙ୍ଗଳ ସକାଶେ ପୁରୋହିତମାନେ। ତ ସେଥିପାଇଁ ଜାତକ ବିଚାରରେ ବା କୌଣସି ଗ୍ରହଜାଗ ବିଧାନରେ ଯଦି ଶାନ୍ତି ପ୍ରକ୍ରିୟାକୁ ଉତ୍ତମ ରୂପରେ ପରିଚାଳନା କରିବାକୁ ପଡ଼େ, ସେଠି ରୁଦ୍ରାଭିଷେକ ଏବଂ ଚଣ୍ଡୀପାରାୟଣ ପ୍ରମୁଖ ଗୋଟିଏ ଗୋଟିଏ ରହିଛି। ଯେମିତି ଆପଣଙ୍କର ଯଦି ସାଇଣ୍ଟିଫିକାଲ ରିଜନ୍ ଆମେ କହିବା, ଯେମିତି ସ୍ୱାସ୍ଥ୍ୟର ଭିନ୍ନ ଭିନ୍ନ ଭାବରେ ସ୍ୱାସ୍ଥ୍ୟ ଯେତେବେଳେ ଖରାପ ହୁଏ, ଯେତେବେଳେ ତାର ଶୀର୍ଷରେ ପହଞ୍ଚାଏ, kind of cancer or kind of surgery, ତ ସେତେବେଳେ ଯେମିତି ବଡ଼ ଧରଣର ଓଟି ହୁଏ, ଅପରେସନ୍ ଥିଏଟରରେ ଗୋଟେ ପେସେଣ୍ଟକୁ ଟ୍ରିଟମେଣ୍ଟ ଦିଆଯାଏ ଟପ୍ ଲେଭେଲର, ସେମିତି ଇଏ ଗୋଟିଏ ମଧ୍ୟ ଟପ୍ ଲେଭେଲର ସର୍ଜରୀ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ କଳୌ ଚଣ୍ଡୀ ବିନାୟକୁ, ତ ଚଣ୍ଡୀଙ୍କର ପ୍ରଭାବ ବହୁତ ପ୍ରଭାବ ରହିଛି, କିନ୍ତୁ ତାକୁ ବିଧିବତ ସାତ୍ତ୍ୱିକ ମନୋଭାବ ନେଇ, କୌଣସି ତାମସିକ ଚିନ୍ତାଧାରା ନ ନେଇ ଯେଉଁ ଭକ୍ତ ଏବଂ ଯେଉଁ ବିଦ୍ୱାନମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସେବା ଦେବେ, ସିଏ ନିଶ୍ଚିତ ତାର ଫଳ ପାଇବେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା କହୁଥିଲେ 1008 ଯେଉଁ ସପ୍ତଶତୀ ଚଣ୍ଡୀ ପରାୟଣ ଏଠାରେ ଅନୁଷ୍ଠିତ ହେବ, ତାର ଉପକାରିତା ବା ଫଳପ୍ରାପ୍ତି, ସେଇ ଫଳପ୍ରାପ୍ତି ଯେ ଶ୍ରୀ ଚଣ୍ଡୀ ଯେଉଁଭଳି ଭାବେ ପୁରାଣ କଥା ମଧ୍ୟ ଆଜ୍ଞା ବର୍ଣ୍ଣନା କରୁଥିଲେ ଯେ ଭଗବତୀ ଯାହା କହିଛନ୍ତି, ସେ ଯେଉଁ ଚଣ୍ଡୀ ପାଠ ହେବ ବା 1008 ସହସ୍ର ଚଣ୍ଡୀ ପାଠ ହେବ, ଆମେ ଯଦି ଏଠାକୁ ଆସିବା, ସାମିଲ ହେବା, ଭଗବତୀଙ୍କର ଅପାର କୃପା ପାଇପାରିବା ଏବଂ ସବୁ ଯାହା ଯାହା ବି ଫଳ ଅଛି, ସବୁ ଫଳ ଆମେ ପ୍ରାପ୍ତି ହେଇପାରିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଅନ୍ୟ ଆଉ ଜଣେ ବି ବିଦ୍ୱାନ ଆସିଛନ୍ତି। ସିଏ ବ୍ରହ୍ମପୁର ବେଦ ବିଦ୍ୟାଳୟର ଜଣେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ଉତ୍ତମ ଛାତ୍ର। ସିଏ ବର୍ତ୍ତମାନ ଶୃଙ୍ଗେରୀ, କର୍ଣ୍ଣାଟକ ସ୍ଥିତ ଶୃଙ୍ଗେରୀର କ୍ଷେତ୍ରରେ ରାଜୀବ ଗାନ୍ଧୀ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ବେଦ ଭାଷ୍ୟ ଉପରେ। ସିଏ ଏଇଠିର ସ୍ଥାନୀୟ ଗଞ୍ଜାମ ଜିଲ୍ଲାର ହିଁ ଜଣେ ବିଦ୍ୱାନ, ଆଉ ତାଙ୍କ ନାଁ ହେଉଛନ୍ତି ଡକ୍ଟର ଦୁର୍ଗା ଶରଣ ରଥ। ସିଏ ଆମର ଗଞ୍ଜାମର ଗୌରବ, ଓଡ଼ିଶାର ଗୌରବ। ବର୍ତ୍ତମାନ କର୍ଣ୍ଣାଟକର ଶୃଙ୍ଗେରୀରେ ବେଦ ଭାଷ୍ୟ ଉପରେ ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏବଂ ଅନେକ ପିଲାଙ୍କୁ ସେ ବର୍ତ୍ତମାନ ତାଙ୍କର ଭବିଷ୍ୟତ ସୃଷ୍ଟି କରୁଛନ୍ତି। ସିଏ ମଧ୍ୟ ଦୁଇ ପଦ କହିବେ ବୋଲି ମୁଁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ଯେମିତିକି ଭାଇନା ପୂର୍ବରୁ
ଉଠୁଛି ମୁଁ।
ସ୍ୱାଭିମତ ବ୍ୟକ୍ତ କଲେ
ଉଠିବି, ଉଠିବି।
ଯେ ବର୍ତ୍ତମାନ ସମାଜରେ ଭକ୍ତମାନଙ୍କ ମନୋକାମନା ପୂର୍ଣ୍ଣଠୁ ନେଇ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ କେମିତି ଭଗବତୀଙ୍କର କୃପା ପ୍ରସାଦ ରହୁଛି ତଥା ଚଣ୍ଡୀର ବୈଶିଷ୍ଟ୍ୟ ଭାଇନା ଏଠି ଆମକୁ ଦର୍ଶେଇଲେ।
ଗୋପାଳଚନ୍ଦ୍ର ମଧ୍ୟ କହେ ପଣ୍ଡିତ ଗୋପାଳ।
ଏଇ ଯେଉଁ ଯଜ୍ଞ ପରମ୍ପରା ରହୁଛି, ଯଜ୍ଞେନ ଯଜ୍ଞ ମୟଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନ୍ୟାସନ, ଗୋଟେ ମନ୍ତ୍ରରେ କୁହାଗଲା। ଏଇ ଯଜ୍ଞ ପରମ୍ପରା ପୂର୍ବରୁ ଦେବତାମାନେ ବି ମଧ୍ୟ ଏଇ ଯଜ୍ଞ ଦ୍ୱାରା ହିଁ ଭଗବାନ ବିଷ୍ଣୁଙ୍କୁ ଉପାସନା କରିଥିଲେ। ତ ଏଇ ଯଜ୍ଞ ଦ୍ୱାରା ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ ଆଦିତ୍ୟମୁପଜାୟତେ, ଆଦିତ୍ୟା ଜାୟତେ ବୃଷ୍ଟି, ବୃଷ୍ଟେ ରନ୍ନନ ତତଃ ପ୍ରଜା। ଯଜ୍ଞ ଦ୍ୱାରା ହିଁ ସମସ୍ତ ପ୍ରଜା ପୋଷିତ ହେଉଥିବାରୁ ଅଗ୍ନୌ ହି ସର୍ବାଃ ଦେବାଃ ପ୍ରତିଷ୍ଠନ୍ତେ, ଅଗ୍ନିରେ ସମସ୍ତ ଦେବତାମାନେ ନିବାସ କରୁଥିବାରୁ ଆମେ ଯଜ୍ଞ ଦ୍ୱାରା ଦେବତାଙ୍କୁ ଉପାସନା କରିଥାଉ। ବିଶେଷ କରି ଯେମିତି କଳିର ଗୋଟେ ଉକ୍ତି କହିଲେ, କଲୌ ଚଣ୍ଡୀ ବିନାୟକୌ, ଭଗବତୀଙ୍କର ଆରାଧନା ଦ୍ୱାରା ସମସ୍ତ ମନୋବାଞ୍ଛା ଫଳ ସିଦ୍ଧି ହେବା ଦ୍ୱାରା କାୟିକ, ବାଚିକ, ମାନସିକ, ସାଂସର୍ଗିକ ଚତୁର୍ବିଧ ପାପ ନିବୃତ୍ତି ବି ହୁଏ ତଥା ଯଜ୍ଞ ଦ୍ୱାରା ବାତାବରଣ ଶୁଦ୍ଧି ହୁଏ ଓ ପ୍ରାରବ୍ଧଜନିତ କର୍ମର ଅଥବା ସଞ୍ଚିତାଦି ପ୍ରାରବ୍ଧ ମଧ୍ୟ ଯାହା ଥାଏ ବ୍ୟକ୍ତିର, ତାହା ମଧ୍ୟ ଯଜ୍ଞ ଦ୍ୱାରା ନଷ୍ଟ ହୁଏ। ଏଣୁ ଏଇଭଳି ଗୋଟେ ପବିତ୍ର ଯଜ୍ଞ ଅନୁଷ୍ଠାନରେ ସେଥିରେ ଶତରୁଦ୍ର ତଥା ସପ୍ତଶତୀ ଉଭୟଙ୍କର ସମାବେଶ ରହିଛି। ଶିବ ଶକ୍ତ୍ୟା ଯୁକ୍ତୋ ୟଦି ଭବତି ଶକ୍ତଃ ପ୍ରଭବିତୁಂ ନ ଚେ ଦେବಂ ଦେବୋ ନ ଖଲୁ କୁଶଲ ସ୍ପନ୍ଦିତୁମପି ବୋଲି ସୌନ୍ଦର୍ଯ୍ୟ ଲହରୀରେ ଆଦି ଭଗବତ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବ୍ୟକ୍ତ କରିଛନ୍ତି। ଉଭୟ ଶିବଶକ୍ତି ପରିପୂରକ, ଅଭିନ୍ନ ଅଟନ୍ତି। ଏଣୁ ଏଇ ଯଜ୍ଞର ଏହା ଅତ୍ୟନ୍ତ ବୈଶିଷ୍ଟ୍ୟ ଏହା ଯେ ଏଥିରେ ଉଭୟ ଅଭିନ୍ନ ସ୍ୱରୂପ ଭଗବତୀ ଜଗଦମ୍ବା ସମର୍ଚ୍ଚିତ ହେଉଛନ୍ତି। ଚଣ୍ଡୀ ପାଠ ଦ୍ୱାରା ତଥା ହବନ ଦ୍ୱାରା ଓ ଶ୍ରୀଚକ୍ର ମଧ୍ୟ ଏଠି ଶ୍ରୀୟନ୍ତ୍ରର ବି ପୂଜନ ତଥା ହବନ ଆଦିର ବିଧାନ ରହିଛି, ଯାହାଦ୍ୱାରା ଶ୍ରୀ ଅଭିବୃଦ୍ଧି ହେବ। ତ ଆପଣମାନେ ସମସ୍ତେ ଆସି ଯଜ୍ଞରେ ନିଜକୁ ସମ୍ମିଳିତ କରାନ୍ତୁ। ନିଜ ପରିବାରଙ୍କ ସହିତ ଆସି ଏହି ଯଜ୍ଞରେ ଆପଣମାନେ ସମ୍ମିଳିତ ହୁଅନ୍ତୁ। ପୁଣ୍ୟାର୍ଜନ କରିବା ସହ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଏଇ ବୈଦିକ ବିଶ୍ୱଶାନ୍ତି ସମିତି ତରଫରୁ ଏଇ ଯେଉଁ ମହନୀୟ କାର୍ଯ୍ୟ ହେଉଛି, ଆକୁ ସମସ୍ତେ ଆମେମାନେ ମିଶି ସଫଳିତ କରାଇବା ତଥା ଏଇ ଆଧ୍ୟାତ୍ମିକ ଯେଉଁ ଉର୍ଜା ଆସୁଛି, ତା ଦ୍ୱାରା ନ କେବଳ ବ୍ରହ୍ମପୁର ନଗରରେ, ଯେହେତୁ ବିଶ୍ୱଶାନ୍ତି ଶବ୍ଦ ଏଠି ପ୍ରୟୋଗ ହେଇଛି, ସମଗ୍ର ବିଶ୍ୱ ପ୍ରତି ଏହାର ଅତ୍ୟନ୍ତ ଅବଦାନ ରହିଛି ଯଜ୍ଞର। ଯଜ୍ଞେନ ସର୍ବାଃ ପ୍ରଜାଃ ସମ୍ପାଲ୍ୟନ୍ତେ ବୋଲି ଶତପଥ ବ୍ରାହ୍ମଣରେ କୁହାହେଲା। ଯଜ୍ଞ ଦ୍ୱାରା ସମସ୍ତ ପ୍ରଜାମାନେ ପୋଷିତ ହୁଅନ୍ତି। ଅନ୍ନର ଉତ୍ପତ୍ତି ଯଜ୍ଞ ଦ୍ୱାରା ହୁଏ। ଯଜ୍ଞର ଧୂଆଁରେ ବୃଷ୍ଟି ଉତ୍ପନ୍ନ ହୁଏ। ବୃଷ୍ଟି ଦ୍ୱାରା ଅନ୍ନ, ଅନ୍ନକୁ ଗ୍ରହଣ କରି ପ୍ରଜା ଉତ୍ପନ୍ନ ହୁଅନ୍ତି। ତ ସବୁଠୁ ମୂଳରେ ହେଉଛି ଯଜ୍ଞ। ଅୟମ ଯଜ୍ଞ ଭୁବନସ୍ୟ ନାଭିଃ ବୋଲି ମଧ୍ୟ ବେଦ ଉଦ୍ଘୋଷିତ କରୁଛନ୍ତି। ଏଣୁ ଏଭଳି ଯଜ୍ଞର ଅନେକ ବୈଶିଷ୍ଟ୍ୟ ରହିଛି। ଆଉ ଆମେ ସମସ୍ତେ ମିଶି ଏଇ ଯଜ୍ଞକୁ, ପରମ ପବିତ୍ର ପୁନୀତ ଏଇ ଯଜ୍ଞକୁ ଆମେମାନେ ତାକୁ ପାଳନ କରିବା ତଥା ସମାଜରେ ପ୍ରଚାର ପ୍ରସାର ପୂର୍ବକ ବୈଦିକ ଧର୍ମକୁ ଉତ୍ତରୋତ୍ତର ଉନ୍ନତି ପାଇଁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତ ଭକ୍ତବୃନ୍ଦଙ୍କର ମନୋବାଞ୍ଛା ଫଳ ସିଦ୍ଧ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଓମ୍ ସ୍ୱସ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ ଆମର ଭାଇନା ଅଛନ୍ତି, ଅଗ୍ରଜ ଭାଇନା ପଣ୍ଡିତ ଗୋପାଳ ଚନ୍ଦ୍ର ତ୍ରିପାଠୀ। ଅନେକ ଯଜ୍ଞ ଭାଇନା ନିର୍ବହନ କରିଛନ୍ତି, ଆମମାନଙ୍କ ମାର୍ଗ ପ୍ରଦର୍ଶକ। ଆମେମାନେ ଆଜି ଯାହା ବି କିଛି ଏଇ ମାର୍ଗରେ ଅନୁସୃତ ହେଇଛୁ, ସେ ମାର୍ଗର ପଥ ପ୍ରଦର୍ଶକ ଅଥବା ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କଠୁ ବି ଆମେ ଏଇ ଅବସରରେ ଯଜ୍ଞର ବୈଶିଷ୍ଟ୍ୟ ତଥା ଏଇ ସପ୍ତଶତୀ ଚଣ୍ଡୀ ପାରାୟଣ ବିଷୟରେ କିଛି ବୈଶିଷ୍ଟ୍ୟ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିବା।
ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରଲିଙ୍ଗିତ ବିଗ୍ରହାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଆମର ଗଞ୍ଜାମ ଜିଲ୍ଲା ମୂଳାଧାର ସହର, ଯାହାକି ବ୍ରହ୍ମପୁର ମହାନଗରରେ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି, ଯାହାର ନାମକରଣ ରହିଛି କି 1008 ଦୁର୍ଗା ସପ୍ତଶତୀ ଚଣ୍ଡୀ ପାରାୟଣ ଏବଂ ରୁଦ୍ରଚଣ୍ଡୀ ମହାଯଜ୍ଞ। ଏହି ଯଜ୍ଞରେ ସମସ୍ତ ଭକ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ବୈଦିକ ବିଶ୍ୱଶାନ୍ତି ସମିତି ଆନୁକୂଲ୍ୟରେ ଏହି 4 ଦିନ ଧରି ଅନୁଷ୍ଠିତ ହେଉଥିବା ମହାଯଜ୍ଞ କାର୍ଯ୍ୟକ୍ରମ ଭଗବତୀଙ୍କ କୃପା ଆଶୀର୍ବାଦରୁ ଆଜି ଆରମ୍ଭ ହୋଇସାରିଛି। ଭଗବତୀ ଜଗଦମ୍ବା ଜଗଜ୍ଜନନୀ ପରାମ୍ବିକା, ଯିଏକି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକା ଭଗବତୀଙ୍କ ଅହେତୁକ କୃପା, ଅପାର କରୁଣା ଏବଂ ଦେବଦେବ ମହାଦେବ ଶାମ୍ବ ସଦାଶିବ ଆଶୁତୋଷ ଶଙ୍କର ଭଗବାନଙ୍କର ଅପାର ଆଶୀର୍ବାଦରୁ, ସମସ୍ତ ଭକ୍ତଙ୍କ ସାହାଯ୍ୟ ସହଯୋଗରୁ ଏହି ରୁଦ୍ରଚଣ୍ଡୀ ମହାଯଜ୍ଞ କାର୍ଯ୍ୟକ୍ରମ ବିଶ୍ୱ କଲ୍ୟାଣ ନିମିତ୍ତ ଆରମ୍ଭ ହୋଇସାରିଛି। ସମସ୍ତ ଗଞ୍ଜାମ ଏବଂ ଗଞ୍ଜାମ ଆମର ଓଡ଼ିଶାର ବହୁ ଜିଲ୍ଲାରୁ ଆସିଥିବା ଲୋକନୃତ୍ୟ ସହିତ ବହୁତ ମାଆଙ୍କ ସମାଗମରେ ଦିବ୍ୟ କଳସ ଯାତ୍ରା ଆଜି ପ୍ରାତଃ ସମୟରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ପଣ୍ଡିତ, ବୈଦିକ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସାଲାର ମଣ୍ଡଳାଧିବାସ କାର୍ଯ୍ୟକ୍ରମ ସମାପନ ହୋଇଛି। ସନ୍ଧ୍ୟାରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି। ଏହିଭଳି 4 ଦିନ ଧରି ଏହି ରୁଦ୍ରଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେବ। ସମସ୍ତ ଭକ୍ତମାନଙ୍କୁ ଆମର ଏହି ବୈଦିକ ବିଶ୍ୱଶାନ୍ତି ସମିତି ତରଫରୁ ଏବଂ ଯଜ୍ଞ ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ କି ସମସ୍ତ ଭକ୍ତମାନେ ଏହି ଯଜ୍ଞକୁ ସାଫଲ୍ୟ କରିବା ପାଇଁ ସହଯୋଗର ହାତ ବଢ଼ାନ୍ତୁ। କାୟିକ, ବାଚିକ, ମାନସିକ, ଆର୍ଥିକ ସାହାଯ୍ୟ କରି ନିଜର କଲ୍ୟାଣ ସହିତ ପରିବାରର ମଙ୍ଗଳ କାମନା ପୂର୍ବକ ବିଶ୍ୱ କଲ୍ୟାଣ ସହିତ ମା ଜଗଦମ୍ବା ଜଗଜ୍ଜନନୀ ପରାମ୍ବିକା ଭଗବତୀ ଚଣ୍ଡୀ ଏବଂ ଦେବଦେବ ମହାଦେବଙ୍କର ଅପାର ଆଶୀର୍ବାଦ ଲାଭ କରନ୍ତୁ। ଜୟ ମା ରୁଦ୍ରଚଣ୍ଡୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞାମାନେ ସମସ୍ତେ କିଭଳି ଭାବେ ଏହି ଯଜ୍ଞର ସେଇ ବୈଦିକ ନୀତି ନିୟମ ଅନୁଯାୟୀ ଅନୁଷ୍ଠିତ ହେବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେଉଥିଲେ ଯେ ଆଜି ଅର୍ଥାତ୍ ଯେଉଁଭଳି ଭାବେ ଯେଉଁ ଜଳଯାତ୍ରାଠୁ ଆରମ୍ଭ କରି ଏଇ ଯେଉଁ 1008 ଦୁର୍ଗାଶ୍ରୀ ଚଣ୍ଡୀ ପରାୟଣ କିଭଳି ଭାବେ ଅନୁଷ୍ଠିତ ହେବ, ଏଇ ବା ରୁଦ୍ରଚଣ୍ଡୀ ବିଶ୍ୱଶାନ୍ତି ରୁଦ୍ରଚଣ୍ଡୀ ମହାଯଜ୍ଞ କିଭଳି ଭାବେ ଅନୁଷ୍ଠିତ ହେବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଆମକୁ ତଥ୍ୟ ପ୍ରଦାନ କରୁଥିଲେ। ଏବଂ ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ହରି ଓମ୍। ସ୍ୱସ୍ତି ନଃ ଇନ୍ଦ୍ରୋ
ବୃଦ୍ଧଶ୍ରବା, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ଏବେ ତ ଆରମ୍ଭ ହୋଇଯାଇଛି 1008 ଶ୍ରୀ ଦୁର୍ଗା ଚଣ୍ଡୀ ପରାୟଣ। ଆପଣ ବହୁଳ ଭାବରେ ଆସନ୍ତୁ, ମାଆଙ୍କର ଅହେତୁକ କୃପା ଲାଭ କରନ୍ତୁ। ସେପଟେ ଯାହା ବି କିଛି କାର୍ଯ୍ୟକ୍ରମ ରହିଛି, ସେଠାରେ ନିଜକୁ ସାମିଲ କରିବା ସହିତ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ପର ପର୍ଯ୍ୟାୟରେ କ'ଣ ହେବ, ଆମେ ତ ନିଶ୍ଚୟ କଭରେଜ୍ କରିବାକୁ ଚେଷ୍ଟା କରିବୁ। ଆଉ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କର ଭଲ ପାଇବା ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।